ଅଜାଘରୁ ଯିବ ବଉଳ କାଠ, ଲାଗିବ ଚତୁର୍ଦ୍ଧାମୂରତିଙ୍କ ଶ୍ରୀଅଙ୍ଗ ସେବାରେ। ସେଥିପାଇଁ ସାକ୍ଷୀଗୋପାଳ ଅଜାଘରୁ ସତ୍ୟବାଦୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରୁ ଚିହ୍ନଟ ହୋଇଛି ବଉଳ କାଠ। ସେଥିପାଇଁ ଆଜି ଅପରାହ୍ନ 3ଟା ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭୋଇ ସେବକ ରବି ଭୋଇ, ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚର ସଭାପତି କିଶୋର ଚନ୍ଦ୍ର ମହାପାତ୍ର, ପେଣ୍ଠପଡ଼ା ସରପଞ୍ଚ ଚିନ୍ମୟ ରାଉତ, ପୂର୍ବତନ ଜିଲ୍ଲା ପରିଷଦ ଧ୍ରୁବଚରଣ ଦାସ, ଯୁବ ସମାଜସେବୀ ଯଯାତି କେଶରୀ ରାୟ ପ୍ରମୁଖ ଉପସ୍ଥିତ ରହି ଗଛଟିକୁ ଚିହ୍ନଟ କରିଥିଲେ। ଆସନ୍ତା ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବାରେ ଲାଗିବ ଏହି ବଉଳ କାଠ। କାହିଁ କେତେ ଯୁଗରୁ କଥା ରହିଅଛି, ବକୁଳ ବନରେ ପଣସ ଖାଇ ବନ୍ଧା ହୋଇଥିଲେ ଦୁଇ ଭାଇ। ସେବେଠୁ ଭକ୍ତ ବଳରାମ ଦାସଙ୍କ ପାଇଁ ସତ୍ୟବାଦୀରୁ ବଉଳ କାଠ ସମସ୍ତ ପୂଜାବିଧି, ଯଜ୍ଞ, ହୋମ ସହିତ ବିଶାଳ ଶୋଭାଯାତ୍ରାରେ ଶଗଡ଼ି ମାଧ୍ୟମରେ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ବାଜା ସହିତ ଶ୍ରୀକ୍ଷେତ୍ର ଅଭିମୁଖେ ନିଆଯାଇଥାଏ। ଏ ବର୍ଷ ମଧ୍ୟ ଆସନ୍ତା 6 ତାରିଖ ନିର୍ଜଳା ଏକାଦଶୀ ଦିନ ସମସ୍ତ ବିଧିବିଧାନ ଅନୁସାରେ ଶ୍ରୀକ୍ଷେତ୍ରକୁ ନିଆଯିବା ନେଇ ସଭାପତି ଶ୍ରୀ କିଶୋର ମହାପାତ୍ର କହିଛନ୍ତି।
ଯେଉଁଟାକି ମହାପ୍ରଭୁଙ୍କର ପହଣ୍ଡି ବିଜେ ପାଇଁକା ଏ ବଉଳ କାଠ ତାଙ୍କ ଅଜାଘରୁ ଯାଇଥାଏ ଏବଂ ପହଣ୍ଡି ଯେତେବେଳେ ନୀଳାଦ୍ରି ବିଜେ ଏବଂ ଗୁଣ୍ଡିଚା, ବାହୁଡ଼ା, ନୀଳାଦ୍ରି ବିଜେ ଏବଂ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁକା ଏ ମହାପ୍ରଭୁଙ୍କର ଏ ବଉଳ କାଠ ଯାଇଥାଏ ଏବଂ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଲାଗି ହେଇଥାଏ।
ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ। ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେନାପଟା ଆଉ ମାହୁଟ କଣ୍ଟ ପାଇଁ ଆମେ ଆଜି ଆସିଥିଲୁ ଗଛ ତନିଖି କରିବା ପାଇଁ। ଏହା ସତ୍ୟବାଦୀ ଗାର୍ଲସ ହାଇସ୍କୁଲରୁ ବର୍ତ୍ତମାନ ପରିସର ଭିତରେ ଗୋଟିଏ ଗଛ ଅଛି, ତାକୁ ଦେଖିଲୁ, ତାହା ଉପଯୁକ୍ତ ମାନର ଜାଣିଲୁ, ତାପରେ ସେଇ ସିଲେକ୍ସନ୍ ହେଲା। ଆସନ୍ତା 6 ତାରିଖ ଦିନ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ଏ ଗଛ କଟାଯାଇ ଶ୍ରୀଅଙ୍ଗରେ ବ୍ୟବହାର କରାଯିବ।
ପ୍ରତିବର୍ଷ ପୁରୀ ଶ୍ରୀମନ୍ଦିର ପରମ୍ପରା କ୍ରମେ ସାକ୍ଷୀଗୋପାଳ ବକୁଳ ବନରୁ ବଉଳ କାଠ ଚୟନ କରାଯାଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ, ପହଣ୍ଡିକାଳୀନ ସେବା ପାଇଁ, ମହାପ୍ରଭୁଙ୍କର ଯେଉଁ ବାହୁଟ ସେବା ଲାଗି ହୁଏ, ଯାହା ରହିଛି। ରଥଯାତ୍ରା ଯେଉଁ ଆଦ୍ୟ ପର୍ବ ରହିଛି, ମହାପ୍ରଭୁ ସ୍ନାନ ଯାତ୍ରାକୁ ବିଜେ କଲାବେଳେ ଯେତେବେଳେ ସିଂହାସନରୁ ଅବତରଣ କରିବେ, ସେତେବେଳେ ସେନାପଟାର ଲାଗିର ବିଧିବିଧାନ ରହିଛି। ସେଥିପାଇଁ ଆଜି ବଉଳ କାଠ ସାକ୍ଷୀଗୋପାଳରେ ଚୟନ କରାଯାଇଛି। ଶ୍ରୀମନ୍ଦିରର ସେବାୟତ ଏବଂ ତତ୍ତ୍ୱାବଧାରକ ଆସିକି, ରଥ ନିର୍ମାଣ ତତ୍ତ୍ୱାବଧାରକ, ସେମାନେ ବଉଳ ବୃକ୍ଷକୁ ଚିହ୍ନଟ କରିଛନ୍ତି ଏବଂ ନିର୍ଜଳା ଏକାଦଶୀ ତିଥି ଆସନ୍ତା ଶୁକ୍ରବାର ଦିନ, ନିର୍ଜଳା ଏକାଦଶୀ ଆସନ୍ତା ଶୁକ୍ରବାର ଦିନ ପୂର୍ବାହ୍ନରେ ଏହି ଗଛକୁ ବରଣ କରାଯିବ ଏବଂ ଛେଦନ କରାଯାଇକରି ଶ୍ରୀମନ୍ଦିର ଅଭିମୁଖେ, ଶ୍ରୀକ୍ଷେତ୍ର ଅଭିମୁଖେ ଯାହା ହେଉଛି ରହିବ, ଶଗଡ଼ି ଶୋଭାଯାତ୍ରାରେ ମେଲାଣି ଦିଆଯିବାର କାର୍ଯ୍ୟକ୍ରମ ରହିଛି।
ଜଗନ୍ନାଥଙ୍କର ରଥଯାତ୍ରା ଆବାହନ କାଳରୁ ଆଜି ପର୍ଯ୍ୟନ୍ତ ଚାଲିଛି। ପ୍ରତ୍ୟେକ ବର୍ଷ ସତ୍ୟବାଦୀର ଜଗନ୍ନାଥଙ୍କ ଅଜାଘରୁ ବଉଳ କାଠ ଛେନାପଟା ପାଇଁ ପୁରୀ ଯାଏ। ଏ ମଧ୍ୟ ସତ୍ୟବାଦୀର ଜନସାଧାରଣ ସମସ୍ତେ ଜାଣିସାରିଲେଣି। ଆଜକୁ 8 ବର୍ଷ ହେଲା, 8 ବର୍ଷ ବା 10 ବର୍ଷ ହେଲା, ସତ୍ୟବାଦୀର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ଯେଉଁ କମିଟି ଅଛି, ସତ୍ୟବାଦୀର ଯେଉଁ କମିଟି ଅଛି, ଯିଏ କି ବଉଳ କାଠକୁ ଶ୍ରୀମନ୍ଦିର ପ୍ରଶାସନକୁ ଡାକି ଏଠାରେ ଚୟନ କରି ବିରାଟ ଏକ ଶୋଭାଯାତ୍ରାରେ ସତ୍ୟବାଦୀ ପାର କରି ବିରିଗୋମତିପୁରଠି ଛାଡ଼ିକିରି ଆସୁଛନ୍ତି। ଆଜି ସର୍ବସାଧାରଣ ସମସ୍ତେ ଅବଗତ ହେଇସାରିଲେଣି। ସେ ଗୋଟେ ଭକ୍ତିପୂତ ମାହୋଲ ସେଦିନ ସୃଷ୍ଟି ହେଉଛି। ଝାଞ୍ଜ, କୀର୍ତ୍ତନ, ହରିବୋଲ, ହୁଳହୁଳି ସମସ୍ତେ ଦେଇକରି ଆଜି ବଉଳ କାଠକୁ ଶୋଭାଯାତ୍ରାରେ ପୁରୀକି ପଠାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।